ଗୋଟେ ଜିନିଷ ଅଭାବ ଅଛି ବାବା। ମୁଁ ମନ୍ତ୍ରୀଙ୍କ ସହିତ ଯାଇଥିଲି ବଜାର ଭ୍ରମଣ କରିବା ପାଇଁ।
ହଁ।
ସେଠି ସୌଦାପୁତ୍ର ବାହାଘର।
ହଁ।
ସେ ସୌଦାପୁତ୍ର ମୋର ସାଙ୍ଗ ଭାଇ, ମୋ ସାଥୀ ସେ ପାଠ ପଢୁଥିଲା। ସେ ବାହାଘର ହଉଛି, ତାର ବାହାଘର ଦେଖି ମୁଁ
ଆରେ ସନ୍ତାନର ମନର କଥା ବୁଝେ କେବଳ ବାପା ମା।
ହଁ।
ମୁଁ ଜାଣେ ସାଧ ପୁଅର ବାହାଘର ଲାଗି ତୁ କଣ ବାହାଘର କରିବୁ କିରେ ଧନ?
ହଁ, ମୁଁ ବାହା ହେବି।
ଏ ସମୟରେ ବାହାଘର କରିବା ଅନୁପଯୁକ୍ତ।
ନାଇଁ, ମୁଁ ବାହା ହେବି।
ତୁ କାହୁଁ ଜାଣିବୁ ରେ ଧନ, ବାଲ୍ୟ କାଳରୁ ତୋର ପିତାମାତା ବହୁତ ଦିନ ପରେ ତୋତେ ସେବା କରି ଆସିଛନ୍ତି। ଏତେ ସେବା କରିଛି ତୋର ଗର୍ଭଧାରୀ ମା, ଜୀବନରେ ମା ଋଣ ସୁଝି ପାରିବୁନି।
ନାଇଁ,
ତେଣୁକରି ତତେ ଗଣ୍ଡ ଦୋଷ ଲାଗିଛି, ଏ ସମୟରେ ତୋର ବାହାଘର କରିବା ଅନୁପଯୁକ୍ତ।
ଲାଗିଥାଉ, ମୁଁ ବାହାଘର ହେବି।
ନ କଲେ କଣ
ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ମହାପାପରେ ବଳା।
ଲାଗେ ଲାଗୁ।
ଏ ଯୋଉ ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ ପାଇଁ ଆତ୍ମହତ୍ୟାଟା ମହାପାପ।
ହଁ।
ଜଳରେ ବୁଡ଼ିବା ମହାପାପ, ଅଗ୍ନିରେ ଝାସ ଦେବା ମହାପାପ। ଏ ଜନ୍ମ ପାଇବାଟା ବଡ଼ କଷ୍ଟକର। 84 ଲକ୍ଷ ଜନ୍ମ ପରେ ମଣିଷ ଜୀବନ।
ହଁ।
ମୁଁ ଆପଣଙ୍କୁ ପଚାରୁଛି, ମତେ ବାହାଘର କରାଇବ କି ନାହିଁ?
ସବୁବେଳେ ବାପା ମା ଉପକାର କରିଥାଏ ପୁଅ ଝିଅର। ଯେତେବେଳେ ପକ୍ଷୀଟା ଉଡ଼ିଯାଏ ସେ ବାପା ମାକୁ ଟିକେ ଦୂରେଇ ଦିଅନ୍ତି, କଥା ଅମାନ୍ୟ ହୋଇଯାଏ। 5 ବର୍ଷ ଲାଳନ, 10 ବର୍ଷ ତାଡ଼ନ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆଉ ବାପା ମାର ବୋଝ ହୋଇଯାଏ।
ଆଚ୍ଛା,
କଥା ମାନିବୁ ନାହିଁ।
ନାଇଁ।
ଋଣକର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ବ୍ୟଭଚାରିଣୀ।
ହଁ।
ଋଣକର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ବ୍ୟଭଚାରିଣୀ, ଭର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତା। ବାପା ଋଣ କରି ଚାଲିଗଲେ ଆଜ୍ଞା ପୁଅକୁ ବୋଝ ହୋଇଯାଏ।
ହଁ ହଁ।
କିନ୍ତୁ ବାପା ପୁଅ ଚିନ୍ତା କରନ୍ତି ନାହିଁ ମୋ ବାପାଟା ଧନ ବୋଲି।
ଆଚ୍ଛା।
ସେ କେବଳ ଆଜ୍ଞା ସେ ସଞ୍ଚିତ ଧନକୁ ଚାହେଁ।
ହଁ।
ଋଣ କରି ଚାଲିଗଲା ମୋ ବାପା, ଆମେ ଋଣ ବୋଝ ହେଇଗଲୁ। କିନ୍ତୁ ବାପା ହେଲା ଧନ, ସେ ଧନଟା ଆଉ ମିଳିବନି ରେ ଧନ।
ହଁ। ଆଚ୍ଛା। ନା ନା ନା।
ଥରେ ବାପା ଚାଲିଗଲେ ଆଉ ମିଳିବ ନାହିଁ।
ହଁ।
ତେଣୁକରି ଦୁନିଆରେ ମା ବାପା ଠାରୁ ଆଉ ସଂସାରରେ ବଡ଼ କେହି ନୁହଁ।
ନୁହଁ।
କେତେ ହେଲେ ଅମାନ୍ୟ କରିବୁ ନାହିଁ। କାହିଁକି ଜାଣିଛୁ?
ହଁ।
ଆମର ମଧୁସୂଦନ ଦାସ ପଦେ ଲେଖିଲେ।
କଣ?
କଣ ବୋଲି?
ତୁ କଣ ଚାହୁଁଛୁ ମଲା ପରେ ଯିବୁ କେଉଁଠିକି?
ବୈକୁଣ୍ଠପୁର ଯିବି, ସ୍ୱର୍ଗରେ।
କୋଉଠି ଅଛି?
ଏପଟେ ଯମନୀପୁର, ଏପଟେ ବୈକୁଣ୍ଠପୁର।
କିଏ ଦେଖିଛ କିରେ?
ଜେଜେବାପା କହୁଥିଲା।
ଆରେ କେହି ଦେଖିନେ ବୈକୁଣ୍ଠପୁର କି ଯମନୀପୁର। ମଧୁସୂଦନ ଦାସ ଦେଲେ ପ୍ରମାଣ।
ହଁ।
ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହି ଥାଏ ନିରନ୍ତର।
ଥାଏ ନିରନ୍ତର ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ହେ ଥାଏ ନିରନ୍ତର।
ପ୍ରେମ କୁଳନନ୍ଦନ ବିଶିକେଶନ ଦିବ୍ୟ ଲୋଚନ।
ବାବା,
ପରିବାର ହେଲା ଆମ ବୈକୁଣ୍ଠପୁରରେ ଧନ।
ହଁ।
ବାପାକୁ ବାପା ବୋଲି ସ୍ନେହ ଦେବୁ, ମାକୁ ମା ବୋଲି ସ୍ନେହ ଦେବୁ, ଭଉଣୀକୁ ଭଉଣୀ ବୋଲି ପାଳିବୁ, କୁଳବଧୂକୁ କୁଳବଧୂ ବୋଲି ସ୍ନେହ ଦେବୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
କାହାକୁ ପକ୍ଷପାତ ରଖିବୁ ନାହିଁ।
ନାହିଁ।
ଏ ସଂସାରରେ ତରିବାକୁ ହେଲେ ଆମ ପରିବାର ହେଲା ବୈକୁଣ୍ଠପୁର।
ଆଚ୍ଛା। ହଁ।
ଯମନୀପୁର ହଉଛି ଆଉ ମେଡିକାଲ ଥାନା। ଏ ଯୋଉ ଶରୀରରେ କଷ୍ଟ ପୀଡ଼ା ହଉଛି ଆମକୁ, ସେ ହେଲା ଆଜ୍ଞା ଯମଦଣ୍ଡ।
ହଁ ହଁ। ହଁ ହଁ।
ଏଣେ କାରାଗୃହ ମଧ୍ୟରେ ପଙ୍ଗୁ ହୋଇ ବସୁଛେ, ସେ ହେଲା ଯମଦଣ୍ଡ। କିନ୍ତୁ ଏସବୁ କର୍ମକୁ ଆଦରି ସବୁ ଏସବୁ ଫଳ ଫଳି ଥାଏ। ତେଣୁକରି ଅମାନ୍ୟ କରେ ନା ରେ ବଳା।
ବାବା, ତୁମର ପାଦ ସେ ସତ କରୁଛି, ଯଦି ବାହାଘର ନ କରାଉଛ ଆତ୍ମହତ୍ୟାରେ ଦୌଡ଼ିଦେବି, ଦୌଡ଼ିଦେବି ଖମ୍ବକୁ।
ହଁ, ଯେ ଯା।
ଆରେ ବାପ, ଆରେ ମା ବାପା କିଏ ସେ ଜାଣିଛୁ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ, ପଞ୍ଚ ପ୍ରାଣ, ପଞ୍ଚ ଇନ୍ଦ୍ରିୟରେ ମାନବ ଗଠନ।
ହଁ।
ମଝିରେ ରହିଲା କ୍ରୋଧ। ପୃଥ୍ୱୀ, ଆପ, ତେଜ ହେଲା କ୍ରୋଧ।
ହଁ ହଁ।
କ୍ରୋଧ ହେଲା ଅହଙ୍କାର, ଅହଙ୍କାର ହେଲା ଗର୍ବ।
ହଁ।
ଟିକେ ତ୍ୟାଗ କରେ, ତାହେଲେ ବାପା ମା ଜାଣିବୁ ଯେ ପ୍ରକୃତରେ କିଏ।
ହଁ।
ମା ହେଲା ଦୁଇଟା ଅକ୍ଷର, ବାପା ହେଲା ଦୁଇଟା ଅକ୍ଷର।
ଆଚ୍ଛା।
ମାରୁ ମାଟି, ଆରୁ ଆକାଶ।
ହଁ।
ବାରୁ ବାୟୁ, ପାରୁ ପାଣି।
ହଁ।
ମାଟି, ଆକାଶ, ବାୟୁ, ପାଣି ବିନା ଯେପରି ମନୁଷ୍ୟ ତିଳେ ମାତ୍ର ବଞ୍ଚି ପାରେ ନା, ପୁଅଟିଏ ତରିବାକୁ ହେଲେ ବାପା ମାର ଅନ୍ତିମ ସମୟରେ ସେବା ତୁଇ
ନା। କର।
ବାପା ମାର କଥା ଅମାନ୍ୟ କରିବ ପୁତ୍ର ଯଦି କୁଳାଙ୍ଗାର ହେବ, ଏଣେ ତାକୁ ଆଜ୍ଞା ସୁପୁତ୍ର ବୋଲି ଗଣନା କରାଯିବ ନାହିଁ।
ହଁ ହଁ। ନା ନା।
ଏଣେ ସେ ଗୋଟେ କୁଳାଙ୍ଗାର ବୋଲି ଆଜ୍ଞା ବାପା ମା ସବୁବେଳେ ଘୃଣା କରିବେ।
ହଁ।
ମୋ କଥା ମାନିବୁ ନାହିଁ, ତୋର ଗର୍ଭଧାରୀ ମା ଠାରୁ ତୁ ସ୍ନେହ ପାଇଲେ ମାନିବୁ। ପଦ୍ମାବତୀ ସଖୀ, ଦେଖ ତୁମ କୁଳନନ୍ଦନ ବହୁତ
ସ୍ୱାମୀ, କଣ ହେଲା ସ୍ୱାମୀ? ତାହେଲେ ବିରସ ବଦନ କାହିଁକି ସ୍ୱାମୀ?
ଆଜି ତାର ଗଣ୍ଡ ଦୋଷ ରହିଛି, ସେ ବିବାହ କରିବା ପାଇଁ ମନ ବଳାଇଛି।
ତାହେଲେ ତାକୁ ହେଇଛି 12 ବର୍ଷ, ସେ କଣ 12 ବର୍ଷରେ ବାହାଘର କରିପାରିବ?
ଦେଖ, ଆତ୍ମହତ୍ୟା କରିବା ପାଇଁ ଗଲାନି। ତୁମେ ଯାଅ, ତାର ଟିକେ କୁଳନନ୍ଦନକୁ ବୁଝାଇ ଦିଅ।
ତାହେଲେ ମୁଁ ଚାଲି ଯାଉଛି, ମୋ ପୁଅକୁ ବୁଝାଇ ଆଣିବି।
ଯାଅ ସଖୀ।
ହଁ, ଯାଉଛି ସ୍ୱାମୀ। ଆରେ ବାପ, ତୋର କଣ ହେଇଛି କହରେ ଧନ।
ମୁଁ ବାହା ପାଇଁ ବାବା ମନା କଲେ, କେତେବେଳେ ମୁଁ କହିଲି ମୋ କଥା ମାନିଲେନି, ତେଣୁ ମୁଁ ଆତ୍ମହତ୍ୟା କରିବା ଆସିଛି, ଦୌଡ଼ ଦେଇଛି।
ଆରେ ବାପ, ତୋତେ ପରା ହୋଇଛି 12 ବର୍ଷ, ତୁ କଣ 12 ବର୍ଷରେ ବାହାଘର କରିପାରିବୁ?
ନାଇଁ ମା, ମତେ ବୟସ ହେଇଯାଇଛି, ମୁଁ ପତଳା ତ ଉପର ଉପରେ ଦେଖାଯାଉନି, ଭିତରେ ଭିତରେ ବୟସ ହେଇଯାଇଛି।
ନା ରେ ବାପ, ମୁଁ ତ ମା ତତେ ଜନ୍ମ ଦେଇଛି, ତୋ ବୟସ କଥା ମୁଁ କଣ ଜାଣିନି?
ତମେ ଡେଟ୍ ଭୁଲି ଯାଇଥିବ ମା।
ମୋ କଥା ମାନରେ ଧନ, ତୋ ବାହାଘର କେବେ ହବ ନାହିଁ।
ନାଇଁ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ମରିବା ପାଇଁ ଚାହୁଁଛି।
ମୋ କଥା ମାନିବୁ ନାହିଁ?
ହେଇପାରିବନି, ହବ ମାନେ ହବନି।
ନନ୍ଦନ
ହଁ ହଁ ହଁ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ।
କାଲି ଥିଲା ଯିଏ ମୋ ନୟନ ମଣି,
କାଲି ଥିଲା ଯିଏ ମୋ ନୟନ ମଣି।
ଆଜି ହେଲା ମୋ ଆଖିର ଲୁହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ।
ହା
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ,
ହା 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 ହା। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଗଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି?
ଗଣ୍ଠି ଧନ ମୋର ମଗଳାର ମାଳି, କେମିତି ଗଲୁ ରେ ବଦଳି?
ନନ୍ଦନ ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି?
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି?
ନା କହି ହୁଏ ନା ସହି ହୁଏ, ନା
ନା କହି ହୁଏ ନା ସହି ହୁଏ।
ଏ ତୋର ଗତ ମାଉସ ଦେହଲ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ହା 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 ହା।
ନନ୍ଦନ
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ମରିବା ଆଗରୁ ମାରିଦେଲୁ ମୋତେ, ନ ଜଳି ମୁଁ ହେଲି ପାଉଁଶ।
ଜଳିବା ଗୋରୁ ଜାଳିଦେଲୁ ମତେ, ନ ଜଳି ହେଲି ମୁଁ ପାଉଁଶ।
ନ ଦେଇ ନିଆଁ ମୁଖେ ଦେଲା କିଆଁ,
ନ ଦେଇ ନିଆଁ ମୁଖେ ଦେଲା କିଆ।
ମନ ଜାଣିବ ତ ଆଖି ଲୁହଲ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଆହା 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 ଆହା, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ସ୍ୱାମୀ, ମୋ ପୁଅ ଯିଏ ଧରିଛି ତା ପାଇଁ ଗୋଟେ କନ୍ୟା ଠିକ କରିଦିଅନ୍ତୁ ସ୍ୱାମୀ, ନଚେତ ମୋର ଏକ ନନ୍ଦନ ସବୁଦିନ ପାଇଁ ଚାଲିଯିବ।
ଦୋଷ ଦେବ ନାହିଁ ସଖୀ, ଲାଗିଛି ଗଣ୍ଡ ଦୋଷ। ତୁମରି କଥା ମାନି ଆଜି ନିଶ୍ଚୟ ଗୋଟିଏ କନ୍ୟା ତଲାସରେ ମୁଁ ଦେବୀ ପଠାଇ। ପୁତ୍ରକୁ ବୁଝାଇ ଦିଅ, ବିଭାଘର କରିବା।
ଅତି ଶୀଘ୍ର ଚାଲିଯାଅ, ମୋ ପୁଅ ପାଇଁ ଗୋଟେ କନ୍ୟା ଠିକ କରିଦିଅନ୍ତୁ। ମୋ ପୁଅକୁ ବୁଝାଇ ମୁଁ ନିଶ୍ଚୟ ଆଣିବି।
ମରିନି, ଅଛି।
ବାପ, ତୋ ପିତାକୁ ବୁଝାଇ ସୁଝାଇ କହିଦେଇଛି ରେ ଧନ, ତୋ ପାଇଁ କନ୍ୟା ଠିକ କରିବେ, ନିଶ୍ଚୟ ତୋ ବାହାଘର ହେବ।
ପୁଅ। ବାବା କଣ କହିଲେ? ବାହାର କରେଇଦବ, କରେଇଦବ ନା?
ହଁ ହଁ ହଁ,
ଆମ ବାପା ବି, ବାପା ବି।
ପୁଅ ପାଇଁ ଆହୁରି କନ୍ୟା ଠିକ ହେଇନି, ବାପା ହେବାକୁ ମନ କରିଦଉଛି।
ହ୍ୟାଲୋ, ନିଶ୍ଚୟ ବାହାଘରଟି କରିଦେବା।
ହଁ
ହେଲେ ବାହାଘର କରିବା ଯେ ୟାର ଅର୍ଥଟା ଟିକେ ବୁଝେଇଦେବା।
ବେଶ।
ଧନ, ଏ ଗୀତଟା ଗାଇଲେ ଆମର ଅଭିନେତ୍ରୀ, ଏଟା ପୁରାଣର କଥା। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ।
ମୁହଁ।
ଏଇଟା କୋଉ ଋଷି କରିଥିଲେ? ମୃକୁଣ୍ଡ ଋଷି। ମୃକୁଣ୍ଡ ଋଷି ଆଜ୍ଞା, ତାଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ।
ହଁ
ଗଣ୍ଡ ଦୋଷ, ତାଙ୍କରି କୋଳରୁ ସନ୍ତାନ ଜନ୍ମ ହେବ ନାହିଁ।
ହଁ
ଏମିତି ଆଜ୍ଞା ସେ ଲକ୍ଷେ ଲିଙ୍ଗକୁ ସେବା କରିଥିଲେ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ।
ହଁ
ଏଣେ ଲକ୍ଷେ ଲିଙ୍ଗକୁ ସେବା କଲେ ଆଜ୍ଞା ମୃକୁଣ୍ଡ ଋଷି। ପାର୍ବତୀ ଚିନ୍ତା କଲେ, ହେ ପ୍ରଭୁ, ଏତେ ବ୍ୟାକୁଳତା ତୁମେ ଅକର୍ମେ କର୍ମଦାୟକ, କର୍ମରେ ନଥିଲେ ବି କରନ୍ତି ପ୍ରଦାନ।
ହଁ,
ଲକ୍ଷେ ଲିଙ୍ଗକୁ ସେବା କଲା ମୃକୁଣ୍ଡ ଋଷି, ତାକୁ ଗୋଟେ କୋଳରେ ସନ୍ତାନ ଦେଲନି? ପ୍ରଭୁ କହିଲେ, ନା ସଖୀ, ୟାରି କୋଳରେ ସନ୍ତାନ, ବ୍ରହ୍ମରୁ ସନ୍ତାନ ଜନ୍ମ ହେବ ନାହିଁ।
ନାହିଁ।
ହେଲେ ୟା ଅଙ୍ଗରେ ଏତେ ପାପ ଅଛି ଯେ ୟାର କୋଳରେ ସନ୍ତାନ ଖେଳିବ ନାହିଁ।
ହଁ
ପାର୍ବତୀ କହିଲେ, ସଖୀ, ହେ ସ୍ୱାମୀ, ତୁମେ କଳେ ବଳେ କୌଶଳେ ପୁଅଟିଏ ତାଙ୍କୁ ଦିଅ।
ହଁ
ଦେବୀ ଯେ ଗୋଟେ ସର୍ତ୍ତରେ, ତୁମେ ଯଦି କହିଲ ଯଦି ସଖୀ ନିଶ୍ଚୟ ଦେବି, କିନ୍ତୁ କୁପୁତ୍ର ହେଲେ 100 ପୁତ୍ର ଦେବି, ସୁପୁତ୍ର ହେଲେ ଗୋଟିଏ ପୁତ୍ର ଦେବି।
ହଁ ହଁ ହଁ
କୁପୁତ୍ର ହେଲେ 100 ପୁତ୍ର ଦେବି, ଆଉ ସୁପୁତ୍ର ହେଲେ ଗୋଟିଏ ସନ୍ତାନ ଦେବି। ଯୋଉ ଗୋଟିଏ ସନ୍ତାନ ସୁପୁତ୍ର ଦେବି, 7 ଦିନରେ ତାର ମୃତ୍ୟୁବରଣ ହେବ।
ହେବ।
ବର ଦେବା ପାଇଁ ଯେତେବେଳେ ପହଞ୍ଚିଗଲେ, ମୃକୁଣ୍ଡ ଋଷି ପାଦ ତଳେ ପଡି କହିଲା ହର ହର ମହାଦେବଙ୍କୁ, ପ୍ରଭୁ ମତେ 100 ପୁତ୍ର ଦରକାର ନାହିଁ, ଯୋଉ ପୁତ୍ର ଦରକାର ନା ଆପଣଙ୍କର କନିଷ୍ଠ ପୁତ୍ର ଯେମିତି ଥିଲା, ସକଳ ତୀର୍ଥ ଚରଣେ ଭଦ୍ରିକା ଦେବୀ।
ହଁ ହଁ ହଁ, କି କାରଣେ?
ମା ପାର୍ବତୀ ଅଙ୍ଗରୁ ଯୋଉ ଜାତ ହୋଇଥିଲେ ଅଗ୍ରପୂଜ୍ୟ ଗଣନାଥ, ସେମିତି ଗୋଟେ ପୁଅଟିଏ ଦେଲେ ମୁଁ ଟିକେ ଆନନ୍ଦ ହୋଇଥାନ୍ତି।
ହଁ
ଦେବୀ ଯେ, କିନ୍ତୁ 7 ଦିନ ପରେ ତାର ମୃତ୍ୟୁବରଣ କରିବ।
ହଁ
ତଥାପି ଏ କହିଲା 7 ଦିନରେ ନାହିଁ, ମୋର ବନ୍ଧ୍ୟା ଦୋଷ ମୁକ୍ତ ହେଇଯାଉ, ଆପଣ ସୁପୁତ୍ର ଗୋଟିଏ ଦିଅନ୍ତୁ।
ହଁ ହଁ,
ସୁପୁତ୍ର ଗୋଟିଏ ପ୍ରଦାନ କଲେ ଅକର୍ମ କର୍ମଦାୟକ, ନାମ ହୋଇଗଲା ଯେ ଇ ମାର୍କଣ୍ଡେୟ ଋଷି। ପରେ ପ୍ରାଣ ଚାଲିଯିବ, ଲିଙ୍ଗ ଛାଡ଼ିଲା ନାହିଁ।
ହେ ପ୍ରଭୁ ଦେଇଛ, ଯଦି ନେଇଯିବ ତୁମେ ଦୋଷ ଲାଗିବ ତୁମକୁ।
ହଁ ହଁ ହଁ
ସେ ଲିଙ୍ଗ ପ୍ରଭୁ ଆମକୁ ମାରିଦିଅ ପଛେ ଆମ ପୁତ୍ର କୋଳରୁ ଉଦ୍ଧାର କର।
ହଁ ହଁ।
ସେ ପୁତ୍ରକୁ ଦେଇଥିଲି ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ।
ମୁହଁ।
ଧନରେ ଏମିତି ଗୋଟେ ଆଜ୍ଞା ପୁତ୍ର ଦେଇଛନ୍ତି, ଭଗବାନ ମାୟା କରିଛନ୍ତି।
ହଁ
ପୁତ୍ରର ଗଣ୍ଡ ଦୋଷ ଲାଗିଛି, କିନ୍ତୁ ନିଶ୍ଚୟ ତାର ବଂଶଗତ ରକ୍ଷା କରିବେ ଶ୍ରୀହରି।
ହଁ ହଁ
12 ବର୍ଷରେ ଆଜ୍ଞା ବାହାଘର ହେଲେ ଆଜ୍ଞା ଗଣ୍ଡ ଦୋଷ ଲାଗିଛି, ତଥାପି ରାଜା କଲେ କଣ ନା ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣେ ମାରିଲେ ଗୋହତ୍ୟା।
ହଁ।
କନ୍ୟା ତଲାସରେ ମନ୍ତ୍ରୀ ହୋଇଲେ ବା ଆର ହେ ହୋଇଲେ ବାହାର, ଆକାଶ ମାର୍ଗରେ ଅତି ଉଡ଼ାଏ ସତ୍ୱର।
ହୋଇଲେ ବାହାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ଅଙ୍ଗ ବଙ୍ଗ ଜିଣି ଗଲେ କଳିଙ୍ଗ
ହର ହେ କଳିଙ୍ଗ ସହର।
ଭଟ୍ଟ କର୍ଣ୍ଣାଟ ଜିଣି ଅବନ୍ତୀ ନଗର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ମହାମନ୍ତ୍ରୀଙ୍କୁ ଦିବ୍ୟଲୋଚନର ଚିତ୍ରପଟ ଧରାଇ ଦେଲେ।
ଆଚ୍ଛା।
ଅଙ୍ଗବଙ୍ଗ ଜିଣି ଗଲା କଳିଙ୍ଗ ସହର, ଭଟ୍ଟ କର୍ଣ୍ଣାଟ ଜିଣି ଅବନ୍ତୀ।
ହଁ। ସହର।
ଅବନ୍ତୀ ସହରକୁ ଯିବା ପାଇଁ ଯେତେବେଳେ ଆଜ୍ଞା ବାହାର ହୋଇଛି ଆଜ୍ଞା ମନ୍ତ୍ରୀବରକୁ ପଚାରିଲେ ରାଜା, ହେ ମଣିମା, ମନ୍ତ୍ରୀବର ପୁତ୍ର ବଞ୍ଚିବ କିପରି?
ହଁ
କନ୍ୟା ତଲାସ ତ ଯିବେ ଆପଣ, କିନ୍ତୁ ମୋ ପୁତ୍ର ବଞ୍ଚିବ କିପରି?
ହଁ।
12 ବର୍ଷରେ ତାର ଗଣ୍ଡ ଦୋଷ ଅଛି।
କିପରି ଅଛି।
ମନ୍ତ୍ରୀବର କହିଲେ 16 ଗୁଣ ରାଜାକୁ 32 ଗୁଣ ମନ୍ତ୍ରୀ, ଗୋଟେ ଉପାୟ ବାହାର କରିବା।
ହଁ
କଣ କରିବା? ଆପଣଙ୍କର ରହିଛି 3 ଗୋଟି ପୁଷ୍କରଣୀ, ଜଳ ପରିପୂର୍ଣ୍ଣ ଅଛି।
ହଁ।
ତଳ ପୁଷ୍କରଣୀ ଜଳ ବାହାର କରିବା, ମଧ୍ୟସ୍ଥ ପୁଷ୍କରଣ ଜଳ ବାହାର କରି ଗୋଟିଏ ମଧୁଶଯ୍ୟା ତଳିବା, ଉପର ପୁଷ୍କରଣୀ ଜଳ ପରିପୂର୍ଣ୍ଣ କରାଇଦେବା।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବ୍ୟାଘ୍ର ଗତି କରିପାରିବ ନାହିଁ, ତୁମ୍ଭ ଦିବ୍ୟଲୋଚନ ମରିବ ତ।
ହଁ। ନାହିଁ।
ଏତିକି କହି ମନ୍ତ୍ରୀବର ଅବନ୍ତୀ ସହରେ ରାଜ ଦରବାରେ ହୋଇଲେ ହାଜର।
ହଁ ହଁ।
ରାଜାଙ୍କର ନାମ ହେଲା ମନୁ ରାଜା, ମୋ ଅକ୍ଷର ସିଂହ ରାଶି।
ଆଚ୍ଛା।
ଗୋଟିଏ ବୋଲି କନ୍ୟାରୀ, ସେ କନ୍ୟାଟିର ନାମ ହେଲା ସୁଦାନନୀ।
ହଁ। ନି।
5 ବର୍ଷରେ ବିଦ୍ୟା ଶିକ୍ଷା ଲାଭ କରିଛି।
ହଁ
ଝିଅଟାକୁ ଆଜ୍ଞା ବଢାଇ କରି ନେଇଛନ୍ତି ରାଜାରାଣୀ।
ହଁ
ଏଣେ କ୍ରମେ କ୍ରମେ ଗତ ହୋଇଛି ଆଜ୍ଞା 15 ବର୍ଷର ପୁଷ୍ପବତୀ ସାରିଛି, 18 ବର୍ଷିଆ ନାରୀ ରୂପଲାବଣ୍ୟବତୀ ଶୋଭା ପାଉଛି।
ହଁ
କନ୍ୟାଦାନ କରିବା ପାଇଁ ମନୁ ରାଜା ଅପେକ୍ଷା କରିଛନ୍ତି। ମନ୍ତ୍ରୀବର ଦିବ୍ୟଲୋଚନ ଚିତ୍ରପଟ ଦେଖାଇଦେଲେ। ଯେତେବେଳେ ଦେଖିଦେଲା ଆଜ୍ଞା ସୁଦାନନୀ, ରାଜକୁମାର ସହିତ ମୁଁ ବାହାଘର କରିବି ବାବା, ତୁମେ ନିଶ୍ଚୟ ମତେ ବାହାଘର କରାଇ ଦିଅ। ମନ୍ତ୍ରୀବର ଚିତ୍ରପଟ ଧରି ଆଜ୍ଞା ଝିଅଟିର ଚାଲିଗଲେ।
ହଁ।
ବରୁଣ ସହରେ ପଦ୍ମଲୋଚନ ରାଜାଙ୍କ ହସ୍ତରେ ଅର୍ପଣ।
କରିଲେ।
ପଦ୍ମଲୋଚନ ରାଜା ଚିତ୍ରପଟ ଦିବ୍ୟଲୋଚନକୁ ଧରାଇ ଦେଲେ।
ହଁ
ଦିବ୍ୟଲୋଚନ ଦେଖିଲା ଅତି ସୁନ୍ଦର, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ।
ହଁ ହଁ
ଅତି ସୁନ୍ଦରୀ ନାରୀ, ଗୋଟିଏ ବୋଲି କନ୍ୟା, ନାମ ହେଲା ସୁଦାନନୀ, ସୁନାରୀ ଉତ୍ତମ ନାରୀ, ସହଲା କୁମ୍ଭରାଶି।
ହଁ
ରାଜା ଆନନ୍ଦିତ ହେଲେ, ପୁତ୍ରକୁ ବରବେଶେ ସଜାଇ ନେବେ।
ହଁ।
ଏ ସବାରି ଚାଲରେ ଧୀରେ ଧୀରେ, ସବାରି ଚାଲରେ,
ସବାରି ଚାଲରେ ଧୀରେ ଧୀରେ,
ଏ ଗାଁ ଛାଡ଼ି ଯିବୁ ବହୁ ଦୂରରେ।
ଏକା ଚାଲି ଯିବୁ ବହୁ ଦୂରରେ।
ସବାରି ସବାରି ଯେ ବାହି କରି ନେଲେ,
ବାହି କରି ନେଲେ, ଆହା ବାହି କରି ନେଲେ।
ଅବନ୍ତୀ ସହରେ ରାଜା ହାଜର ହୋଇଲେ।
ହାଜର ହଇଲେ ରାଜା ହାଜର ହଇଲେ।
ଅନ୍ୟ ସାମନ୍ତକୁ ଧରି ଅନେକ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରି ପଦ୍ମଲୋଚନ ରାଜା ପୁତ୍ରକୁ ବରବେଶ ସଜାଇ ନେଲେ।
ହଁ ହଁ
ସେତେବେଳେ ଆମର ଶୁଭ କାର୍ଯ୍ୟ ଶୁଭ ଥିଲା ଆଜ୍ଞା ସବାରି, ଏବେ ସିନା ପରିବର୍ତ୍ତନ ହେଲାଣି।
ହଁ
ଶୁଭ ହେଲା, ସବାରି ଉପରେ ବସାଇ ଦେଲେ, ଅବନ୍ତୀ ସହରେ ହାଜର ହେଲେ।
ହଁ।
ମନୁ ରାଜା ଅପେକ୍ଷା କରିଛନ୍ତି କନ୍ୟାଦାନ କରିବା ପାଇଁ।
ଆଚ୍ଛା।
କନ୍ୟା କହିଲା ପାପ, ପାପକୁ ନାଶ କରିବା ପାଇଁ କରନ୍ତି କନ୍ୟାଦାନ।
ହଁ ହଁ।
ରାଜା ଆଜ୍ଞା କନ୍ୟାଦାନ କରିବେ, କରିବା ପୂର୍ବରୁ ତାଙ୍କର ସଖୀମାନଙ୍କୁ ଡାକି ଆଜ୍ଞା ଯିଏକି ଝିଅଟାକୁ ସଜେଇଲେ ନା କିପରି କୁଳବଧୂ ସଜେଇବେ?
କିପରି?
ଆରେ ବେଶ କଲେ ତଡ଼ ବଡ଼ିଅ ବୋଲେ ହୁଟି, ପିନ୍ଧାଇ ଦେଲେ ଗୋ ଶାଢ଼ୀ ବୋଲେ ହୁଟି, ମଥାରେ ପିନ୍ଧାଇ ଦେଲେ ଗୋ ବୋଲେ ହୁଟି,
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି,
ମଥାର ଯେ ମଥା ମଣି ବୋଲେ ହୁଟି,
ବୋଲେ ହୁଟି,
ନାସାରେ ପିନ୍ଧାଇ ଦେଲେ ଗୋ ବୋଲେ ହୁଟି,
ବୋଲେ ହୁଟି,
ନାସାର ଯେ ବସଣି ବୋଲେ ହୁଟି,
ବୋଲେ ହୁଟି,
ହସ୍ତରେ ପିନ୍ଧାଇ ଦେଲେ ଗୋ ବୋଲେ ହୁଟି, ହସ୍ତର ସୁବର୍ଣ୍ଣ ଚୁଡ଼ି ବୋଲେ ହୁଟି,
ବୋଲେ ହୁଟି, ବୋଲେ ହୁଟି,
ଅଣ୍ଟାରେ ପିନ୍ଧାଇ ଝିଅଟାକୁ।
ହଁ।
ଏଣେ ଆଜ୍ଞା ଶୁଭ ଲଗ୍ନ ପଡ଼ିଛି, ତିଥି ବାର ଲଗ୍ନ ପଡ଼ିଛି।
ହଁ।
କୁଳଗୁରୁ ପଣ୍ଡିତ ଡକାଇ ଆଣିଲେ।
ଆଚ୍ଛା।
ଆଜ୍ଞା କଣ କରିବେ ରାଜା?
ହଁ।
ଏଣେ କନକ ବେଦୀ ଗୋଟିଏ ନିର୍ମାଣ କଲେ।
ହଁ ହଁ।
ଶୁଭ ଲଗ୍ନରେ ଦିବ୍ୟଲୋଚନ ଏବଂ ସୁଧାନନୀର କୁଳଗୁରୁ ପଣ୍ଡିତ ହସ୍ତଗଣ୍ଠି ଦେଲେ ପକାଇ। ଝିଅ ଦେଇ ରାଜନ ଯେ ପଶିଲେ ଶରଣ, ଦୋଷାସ କ୍ଷମା କରରେ ରାଜାଙ୍କ ନନ୍ଦନ। ଶଙ୍କରେ ଜଳ ଟେକି କହିଲେ, ହେ ଯୁବକ, ଯାହା ପାପ କି ପୁଣ୍ୟ କରିଛି ମୋର କନ୍ୟା ଆଜିଠାରୁ ତୁମକୁ ଅର୍ପଣ କଲି।
ହଁ।
ଶଙ୍କରେ ଜଳ ଟେକି ଦେଲେ, କନ୍ୟାଦାନ କରିଦେଲେ, ସେଥିମଧ୍ୟରୁ ଉଦ୍ଧାର ପାଇଗଲେ।
ହଁ। ହଁ।
ଆନନ୍ଦିତ ହେଲେ। ଏଣେ ବାହାଘର ସାରି ଝିଅଟାକୁ ବିଦାୟ ଦେବା ପାଇଁ ଆଜ୍ଞା ରାଜା ଅପେକ୍ଷା କରିଛନ୍ତି।
ହଁ। କରିଛନ୍ତି।